Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟ 10। ତ ଏଥିରେ ରହିଛି 30ଟି କୋଶ୍ଚିନ୍। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, କେଉଁଟି ଶିଶୁର ଜନ୍ମଗତ ଆବେଗ ଅଟେ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଶିଶୁର ଜନ୍ମଗତ ଆବେଗ ଅଟେ? ଅପସନ୍ ଏ ଦେଇଛି ଈର୍ଷା, ନା ଭୟ, ନା ବିରକ୍ତି, ନା ଆନନ୍ଦ। ତ ଏ ଭିତରୁ କେଉଁଟା ଗୋଟେ ଶିଶୁର ଜନ୍ମଗତ ଆବେଗ ଅଟେ? କେଉଁଟା ରାଇଟ୍ ଆନ୍ସର୍? ଭୟ ନା? ଭୟ। ଭୟ ହେଉଛି ଗୋଟେ ଶିଶୁର ଜନ୍ମଗତ ଆବେଗ ଅଟେ, ମାନେ ରଖିବେ। ତ ଶିଶୁଟି କେତେବେଳେ ଭୟ କରିଥାଏ? ଯେତେବେଳେ କି ବିଭିନ୍ନ ବସ୍ତୁ, ଘଟଣା, ପରିସ୍ଥିତିକୁ ଦେଖି ଶୁଣି, ତ ସେତେବେଳେ ଶିଶୁଟି ଭୟ କରିଥାଏ। ତ ଭୟ ହେଉଛି ଗୋଟେ ଶିଶୁର ଜନ୍ମଗତ ଆବେଗ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ଶୈକ୍ଷିକ ଦୃଶ୍ୟ ଉପକରଣ ଅଟେ? ତ ଏ ଚାରିଟି ଅପସନ୍ରୁ, ତ ଏ ଭିତରୁ କେଉଁଟା ଗୋଟେ ଶୈକ୍ଷିକ ଦୃଶ୍ୟ ଉପକରଣ ଅଟେ? ଅପସନ୍ ଏରେ ଦେଇଛି ଟେଲିଭିଜନ, ବିରେ ଦେଇଛି ଚଳଚ୍ଚିତ୍ର, ନା ନମୁନା, ନା ଟେପ୍ ରେକର୍ଡ଼ର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନମୁନା। ମନେ ରଖିବେ, ନମୁନା ହେଉଛି ଗୋଟେ ଶୈକ୍ଷିକ ଦୃଶ୍ୟ ଉପକରଣ। ତ ଟେଲିଭିଜନ, ଚଳଚ୍ଚିତ୍ର ଏ ଦୁଇଟି ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଦେଖିପାରିବେ, ଶୁଣି ମଧ୍ୟ ପାରିବା, ତାକୁ ଆମେ କହିବା ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଟେପ୍ ରେକର୍ଡ଼ର ଏଇଟା ହେଉଛି ଶ୍ରାବ୍ୟ ଉପକରଣ, କେବଳ ଶୁଣିପାରିବା। ତ ନମୁନା ହେଉଛି ଗୋଟେ ଶୈକ୍ଷିକ ଦୃଶ୍ୟ ଉପକରଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ଗୁଣାବଳୀର ସୂଚକ ନୁହେଁ? ତ ଏ ଚାରିଟି ଅପସନ୍ରୁ, ତ ଏ ଭିତରୁ କେଉଁଟା ଗୋଟେ ବୌଦ୍ଧିକ ଗୁଣାବଳୀର ସୂଚକ ନୁହେଁ? ଅପସନ୍ ଏରେ ଦେଇଛି ସ୍ମରଣ, ବିରେ ଦେଇଛି ବିସ୍ମରଣ, ସିରେ ଦେଇଛି ଚିନ୍ତନ, ଡିରେ ଦେଇଛି ପୁନର୍ବଳନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପୁନର୍ବଳନ। ତ ପୁନର୍ବଳନ କିନ୍ତୁ ବୌଦ୍ଧିକ ଗୁଣାବଳୀର ସୂଚକ ନୁହେଁ। ସ୍ମରଣ, ବିସ୍ମରଣ, ଚିନ୍ତନ, ଜ୍ଞାନ, କଳ୍ପନା, ଭାଷା ଶିକ୍ଷା କରିବା, ସମସ୍ୟା ସମାଧାନ କରିବା, ଏସବୁ ହେଉଛି ବୌଦ୍ଧିକ ଗୁଣାବଳୀର ଏକ ସୂଚକ, କିନ୍ତୁ ପୁନର୍ବଳନ କିନ୍ତୁ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ କେଉଁ ମାଧ୍ୟମରେ ପ୍ରଥମ ଶିକ୍ଷା ଲାଭ କରିଥାଏ? ତ ପ୍ରଶ୍ନ ପଚାରିଛି, ଶିଶୁ କେଉଁ ମାଧ୍ୟମରେ ପ୍ରଥମ ଶିକ୍ଷା ଲାଭ କରିଥାଏ? ଅପସନ୍ ଏ ଦେଇଛି ପର୍ଯ୍ୟବେକ୍ଷଣ ମାଧ୍ୟମରେ, ନା ଅନୁକରଣ ମାଧ୍ୟମରେ, ନା ଅନୁଭୂତି ମାଧ୍ୟମରେ, ନା ପରୀକ୍ଷଣ ମାଧ୍ୟମରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ମାନେ ରଖିବେ, ଅନୁକରଣ ମାଧ୍ୟମରେ ଶିଶୁ ପ୍ରଥମ ଶିକ୍ଷା ଲାଭ କରିଥାଏ। ତ ଅନୁକରଣ ଅର୍ଥ କ'ଣ ପିଲାମାନେ? ଅନୁକରଣର ଅର୍ଥ ହେଉଛି ଅନ୍ୟ ଜଣଙ୍କର ଅଭ୍ୟାସ କାର୍ଯ୍ୟକଳାପ ନକଲ କରି ନିଜେ ଅନ୍ୟକୁ ପ୍ରଦର୍ଶନ କରିବା, ତାକୁ ଆମେ କହିବା ଅନୁକରଣ ବୋଲି କହିବା, ମନେ ରଖିବେ। ତ ଅନୁକରଣ ମାଧ୍ୟମରେ ଶିଶୁ ପ୍ରଥମ ଶିକ୍ଷା ଲାଭ କରିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଅପସନ୍ ଏ ଦେଇଛି ୱାରେନ୍, ବିରେ ଦେଇଛି ଆଲପୋର୍ଟ, ସିରେ ଦେଇଛି ଲିଣ୍ଡବର୍ଗ, ଡିରେ ଦେଇଛି ବାଲଦିନ୍। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ୱାରେନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଅପ୍ରୀତିକର ଆବେଗ ନୁହେଁ? ଅପସନ୍ ଏରେ ଦେଇଛି ଭୟ, ବିରେ ଦେଇଛି ଅନୁରାଗ, ସିରେ ଦେଇଛି ଈର୍ଷା, ଡିରେ ଦେଇଛି କ୍ରୋଧ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁରାଗ। ନା ଅନୁରାଗ, ତା ମାନେ ଅନୁରାଗ ହେଉଛି ଗୋଟେ ପ୍ରୀତିକର ଆବେଗ। ତ ଅପ୍ରୀତିକର ଆବେଗ ହେଉଛି ଭୟ, ଈର୍ଷା, କ୍ରୋଧ, ବିରକ୍ତି ଏସବୁ ହେଉଛି ଅପ୍ରୀତିକର ଆବେଗ, କିନ୍ତୁ ଅନୁରାଗ କିନ୍ତୁ ନୁହେଁ। ଅନୁରାଗ ହେଉଛି ପ୍ରୀତିକର ଆବେଗ। ତ ପ୍ରୀତିକର ଆବେଗ କ'ଣ କ'ଣ? ଅନୁରାଗ, ଆନନ୍ଦ, ସ୍ନେହ, ପ୍ରେମ, ଛୋଟ ପ୍ରତି ମମତା, ଏସବୁ ହେଉଛି ପ୍ରୀତିକର ଆବେଗ। ତ ଏଥିରେ ପ୍ରଶ୍ନ ପଚାରିଥିଲା, ଏଇ ଭିତରୁ କେଉଁଟା ଗୋଟେ ଅପ୍ରୀତିକର ଆବେଗ ନୁହେଁ? ଅନୁରାଗ ନା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଅପସନ୍ ଏରେ ଦେଇଛି ତଥ୍ୟ ବିଶ୍ଳେଷଣ, ବିରେ ଦେଇଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସିରେ ଦେଇଛି ଫଳାଫଳର ପ୍ରୟୋଗ, ଡିରେ ଦେଇଛି ସିଦ୍ଧାନ୍ତ ନିରୂପଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫଳାଫଳର ପ୍ରୟୋଗ। ଏଇଟା କିନ୍ତୁ ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ। ତଥ୍ୟ ବିଶ୍ଳେଷଣ କରିବା, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବା, ସିଦ୍ଧାନ୍ତ ନିରୂପଣ କରିବା, ଏସବୁ ହେଉଛି ପର୍ଯ୍ୟବେକ୍ଷଣର ଗୋଟିଏ ଗୋଟିଏ ସୋପାନ, କିନ୍ତୁ ଫଳାଫଳର ପ୍ରୟୋଗ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବିକାଶର ମୂଳନୀତି ବିଧିଠାରୁ ଅଲଗା? ତ ପ୍ରଶ୍ନ ପଚାରିଛି, ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିକାଶର ମୂଳନୀତି ବିଧିଠାରୁ ଅଲଗା ଅଛି? ଅପସନ୍ ଏ ଦେଇଛି ନିର୍ଦ୍ଦିଷ୍ଟ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। ତ ଏଇଟା ଠିକ୍ ଅଛି, ଏଇଟା ହେଉଛି ବିକାଶର ମୂଳନୀତି। ବିରେ ଦେଇଛି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଏଇଟା କିନ୍ତୁ ନୁହେଁ। ତ ଏମାନଙ୍କ ଭିତରୁ ଏଇଟା ଅଲଗା ଅଛି, ମନେ ରଖିବେ। ତ ଧାରା ସ୍ୱତନ୍ତ୍ର, ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର, ଏଇଟା ଗୋଟେ ବିକାଶର ମୂଳନୀତି। ଆଉ ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଇଟା ମଧ୍ୟ ବିକାଶର ମୂଳନୀତି। କିନ୍ତୁ ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଏଇଟା କିନ୍ତୁ ବିକାଶର ମୂଳନୀତି ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ ଦେଇଛି ସାନ୍ନିଧ୍ୟ ନୀତି, ନା ଅନ୍ତର୍ଭୁକ୍ତି ନୀତି, ନା ସମ୍ପୂର୍ଣ୍ଣତା ନୀତି, ନା ଫଳାଫଳ ନୀତି। ତ ଏଥିରେ ପ୍ରଶ୍ନ ପଚାରିଛି, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଫଳାଫଳ ନୀତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଏ ଦେଇଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିରେ ଦେଇଛି ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ସିରେ ଦେଇଛି ସକ୍ରିୟ ପ୍ରକ୍ରିୟା, ଡିରେ ଦେଇଛି ପ୍ରତ୍ୟକ୍ଷ ଦୃଷ୍ଟ। ତ ଏ ଭିତରୁ କେଉଁଟା ଗୋଟେ ଶିକ୍ଷଣର ସ୍ୱରୂପ ନୁହେଁ? କେଉଁଟା ନୁହେଁ? ପ୍ରତ୍ୟକ୍ଷ ଦୃଷ୍ଟ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? କେଉଁ ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ଅପସନ୍ ଏରେ ଦେଇଛି ପରୀକ୍ଷକ ପରୀକ୍ଷାର୍ଥୀ ଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବ, ବିରେ ଦେଇଛି ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ, ସିରେ ଦେଇଛି ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ, ଡିରେ ଦେଇଛି ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ତ ଏ ଭିତରୁ କେଉଁଟା ଗୋଟେ ସମାପନମୂଳକ ପ୍ରଶ୍ନର ଏକ ନିୟମ ନୁହେଁ? କେଉଁଟା ନୁହେଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଏଇଟା କିନ୍ତୁ ସମାପନମୂଳକ ପ୍ରଶ୍ନର ଏକ ନିୟମ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ନା ସାମଗ୍ରିକ, ନା ସମାପ୍ତି ସୂଚକ, ନା ନୈଦାନିକ। କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? କେଉଁ ମୂଲ୍ୟାୟନ ଦ୍ୱାରା? ମନେ ରଖିବେ, ସାମଗ୍ରିକ ବା ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତାର ବୁଦ୍ଧ୍ୟାଙ୍କ କେତେ? ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତାର ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ ଦେଇଛି 40, ନା 36, ନା 54, ନା 72। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, 36। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରଲୋକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ହରଲୋକଙ୍କ ମତରେ ଜଣେ ଷଷ୍ଠ ଶ୍ରେଣୀ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଅପସନ୍ ଏରେ ଦେଇଛି 40,000 ଶବ୍ଦ, ନା 45,000 ଶବ୍ଦ, ନା 50,000 ଶବ୍ଦ, ନା 55,000 ଶବ୍ଦ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 50,000 ଶବ୍ଦ ଶିଖିଥାଏ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯାଏ? ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଅଜ୍ଞାତ ଅନୁକରଣ କୁହାଯାଏ, ନା ଜ୍ଞାତ ଅନୁକରଣ କୁହାଯାଏ, ନା କ୍ରିୟାତ୍ମକ ଅନୁକରଣ କୁହାଯାଏ, ନା ଅର୍ଥହୀନ ଅନୁକରଣ କୁହାଯାଏ। କ'ଣ କୁହାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ତାକୁ ଆମେ କହିବା ଜ୍ଞାତ ଅନୁକରଣ କୁହାଯାଏ। ମନେ ରଖିବେ, ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ ଆମେ କହିବା ଜ୍ଞାତ ଅନୁକରଣ କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକାରର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ଅପସନ୍ ଏ ଦେଇଛି ସୀମିତ ଉତ୍ତରମୂଳକ ପ୍ରଶ୍ନ, ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ବସ୍ତୁନିଷ୍ଠ ପ୍ରଶ୍ନ, ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଅପସନ୍ ଏରେ ଦେଇଛି ବିରକ୍ତି କାର୍ଯ୍ୟକଳାପ ନିଯୁକ୍ତି ନୁହେଁ, ବିରେ ଦେଇଛି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ସିରେ ଦେଇଛି ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସପରୀକ୍ଷଣ ପଦ୍ଧତିରେ ଅନୁଧ୍ୟାନ, ଡିରେ ଦେଇଛି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଏଇଟା କିନ୍ତୁ ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଏକ ଯୁକ୍ତି ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅପସନ୍ ଏ ଦେଇଛି ଅଭ୍ୟାସୀକରଣ, ନା ମନେ ପକାଇବା, ନା ତର୍ଜମା କରିବା, ନା ବିଶ୍ଳେଷଣ କରିବା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଭ୍ୟାସୀକରଣ। ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ଅଭ୍ୟାସୀକରଣ ଆବଶ୍ୟକତା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଆବେଗ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କେଉଁ ଆବେଗ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଅପସନ୍ ଏ ଦେଇଛି କ୍ରୋଧ, ନା ଭୟ, ନା ଈର୍ଷା, ନା କ୍ଲେଶ। କେଉଁ ଆବେଗ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ମନେ ରଖିବେ, କ୍ଲେଶ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ରୁ ତ ଏ ଭିତରୁ କେଉଁଟା ଗୋଟେ କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଦେଇଛି ସ୍ୱତଃସ୍ଫୂର୍ତ୍ତ, ବିରେ ଦେଇଛି କ୍ଳାନ୍ତଦାୟକ, ସିରେ ଦେଇଛି ଆନନ୍ଦଦାୟକ, ଡିରେ ଦେଇଛି ସ୍ୱାଭାବିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଳାନ୍ତଦାୟକ। କ୍ଳାନ୍ତଦାୟକ କିନ୍ତୁ କ୍ରୀଡ଼ା ସହ ସମ୍ପର୍କ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଜ୍ଞାନ, ଚିନ୍ତା, ସ୍ମରଣ କରିବା, କଳ୍ପନା କରିବା, ଭାଷା ଶିକ୍ଷା କରିବା, ସମସ୍ୟା ସମାଧାନ କରିବା, ତ ଏହି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଅପସନ୍ ଏ ଅଛି ମାନସିକ, ନା ସାମାଜିକ କହିବା, ନା ଶାରୀରିକ କହିବା, ନା ଆବେଗିକ କହିବା। କ'ଣ କୁହାଯାଏ? ତାକୁ ଆମେ କହିବା ମାନସିକ ବିକାଶ କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଅପସନ୍ ଏ ଦେଇଛି ଜ୍ଞାନାତ୍ମକ ଦକ୍ଷତା ସୀମିତ, ବି ଦେଇଛି ଦୁର୍ବଳ ସ୍ମୃତିଶକ୍ତି, ସି ଦେଇଛି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଡି ଦେଇଛି ଅସଫଳତାକୁ ଭୀଷଣ ଭୟ କରନ୍ତି। ତ ଏ ଭିତରୁ କେଉଁଟା ଗୋଟେ ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ। ଏଇଟା କିନ୍ତୁ ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି।
ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ? ଅପସନ୍ ଏରେ ଦେଇଛି ନାଟକାଭିନୟ, ବିରେ ଦେଇଛି ବିଭିନ୍ନ ସ୍ଥାନ ପରିଦର୍ଶନ, ସିରେ ଦେଇଛି ଯନ୍ତ୍ରପାତିର ବ୍ୟବହାର, ଡିରେ ଦେଇଛି ରେଡ଼ିଓ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ option number D, radio. Radio କିନ୍ତୁ କ୍ରିୟାଶୀଳ ଉପକରଣ ନୁହେଁ। ନାଟକାଭିନୟ, ବିଭିନ୍ନ ସ୍ଥାନ ପରିଦର୍ଶନ, ଯନ୍ତ୍ରପାତିର ବ୍ୟବହାର ଏସବୁ ହେଉଛି କ୍ରିୟାଶୀଳ ଉପକରଣ, କିନ୍ତୁ ରେଡ଼ିଓ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ଅପସନ୍ ଏ ଅଛି ପୁସ୍ତକ, ନା କାର୍ଯ୍ୟପୁସ୍ତିକା, ନା ଅଭ୍ୟାସ ପୁସ୍ତିକା, ନା ଭିଡ଼ିଓ ଟେପ୍। କେଉଁଟା ନୁହେଁ? ମାନେ ରଖିବେ, ଭିଡ଼ିଓ ଟେପ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ଅପସନ୍ ଏ ଦେଇଛି ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି, ବିରେ ଦେଇଛି ଶିକ୍ଷାଦାନ ବେଳେ ବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ, ସିରେ ଦେଇଛି ପାଠଦାନ ପ୍ରେରଣାଦାୟକ ହେବ, ଡିରେ ଦେଇଛି ଶିକ୍ଷାର୍ଥୀଙ୍କୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାଦାନ ବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ। ଏଇଟା କିନ୍ତୁ ଏକ କ୍ରିୟାଶୀଳ ଇଏ ବିଚାରଧାରା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ସରି, ଏଇଟା ହେଇଯିବ ଅପସନ୍ ନମ୍ବର ଡି ହେବ ପିଲାମାନେ। କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଉଥିବା ବିଚାରଧାରା ନୁହେଁ? ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ନଥାଏ, ଏଇଟା ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ଅପସନ୍ ଏରେ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ବିରେ ଦେଇଛି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ସିରେ ଦେଇଛି ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଡିରେ ଦେଇଛି ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଏଇଟା କିନ୍ତୁ ପ୍ରଯତ୍ନ ପ୍ରମାଦ ମତବାଦର ଏକ ପ୍ରୟୋଗ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ରହିଛି ମୌଖିକ, ନା ଲିଖିତ, ନା ସାକ୍ଷାତକାର, ନା କାର୍ଯ୍ୟଭିତ୍ତିକ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାକ୍ଷାତକାର ନୁହେଁ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ମନୋବୃତ୍ତି ପରୀକ୍ଷଣ, ନା ବୃତ୍ତି ପରୀକ୍ଷଣ, ନା ଏକକ ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଭିଯୋଗ୍ୟତା ପରୀକ୍ଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ଅପସନ୍ ଏରେ ଦେଇଛି ସ୍ଲାଇଡ୍ସ, ବିରେ ଦେଇଛି ଅଡ଼ିଓ ଟେପ୍, ନା ପାଠ୍ୟ ଖସଡ଼ା, ନା ଭିଡ଼ିଓ ଟେପ୍। କେଉଁଟା ନୁହେଁ? ମନେ ରଖିବେ, ପାଠ୍ୟ ଖସଡ଼ା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଅପସନ୍ ଏ ଅଛି ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ, ନା ଦଳଗତ ଆଲୋଚନା ବ୍ୟବସ୍ଥା ଥିଲେ, ନା ଶିକ୍ଷକ ଶିକ୍ଷାଦାନ କରୁଥିଲେ, ନା ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହେଉଥିଲେ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Thank you.